ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରତିଭା ମୋ ମାୟାର ପାଟି ଚୁପ୍ କରିବ, ଏ କଥାର ମାନେ କ'ଣ? ସିଏ ଆଉ ମୋ ମାୟାର କିଛି କ୍ଷତି କରିବାକୁ ଯାଉନି ତ? ସିଏ ଯଦି ମୋ ମାୟାକୁ, ନା ନା, ମୁଁ ସେମିତି ହବାକୁ ଦେଇପାରିବିନି। ମୁଁ ବଞ୍ଚି ଥାଉ ଥାଉ ପ୍ରତିଭା ମୋ ଝିଅର କିଛି କ୍ଷତି କରିପାରିବନି। ନା, ମତେ ଏ ଜାଗାରୁ ଖସିକି ଚାଲିଯିବାକୁ ପଡ଼ିବ। ଯେମିତି ବି ହଉ ମାୟା ପାଖରେ ପହଞ୍ଚି ମତେ ତାକୁ ସବୁ କହିଦେବାକୁ ପଡ଼ିବ, ତାକୁ ସେଭ୍ କରିବାକୁ ପଡ଼ିବ।
ମୋ ଆଦିକୁ ଫେରେଇ ଦିଅ ଛାୟା, ପ୍ଲିଜ ମୋ ଆଦିକୁ ଫେରେଇ ଦିଅ, ମତେ ଦୟା କର ଛାୟା।
ଭକ୍ତି, ତୁ ଇଏ କଣ କହୁଛୁ? ମୁଁ ଆଦି ଭାଇଙ୍କୁ ଫେରେଇ ଦେବି? ଆରେ ମୁଁ କିଛି ବୁଝିପାରୁନି।
କିନ୍ତୁ ମୁଁ ତମକୁ ଠିକ ବୁଝି ସାରିଛି ଛାୟା।
କଣ?
ହଁ, ମୁଁ ତମକୁ ଭଲ ଭାବରେ ବୁଝି ସାରିଛି ଛାୟା।
ହେଲେ ମୁଁ କଲି କଣ? ଆରେ ତୁ ଏମିତି ପଣତ ମେଲିକି ମୋ ଆଗରେ ବସିବାର କାରଣ କଣ? ତୁ ଉଠ ପ୍ଲିଜ।
ମୋ ମା ଆଦିଙ୍କୁ ତମଠୁ ଭିକ ମାଗୁଛି ଛାୟା।
କି ଆଶ୍ଚର୍ଯ୍ୟ କଥା, ତୁ ମତେ ଆଦି ଭାଇଙ୍କୁ କଣ ଭିକ ମାଗୁଛୁ? ଆରେ ମୁଁ କଣ ଆଦି ଭାଇଙ୍କୁ କୋଉଠି ଲୁଚେଇକି ରଖିଛି ନା କଣ? ଭକ୍ତି ଶୁଣ, ଦେଖ ଏମିତି କରନି। ମୋ ସୁନାଟା ପୁରା ମତେ ବହୁତ ଖରାପ ଲାଗୁଛି ରେ। ଉଠିଯା, ଉଠୁ।
ମୋ ପାଖରେ ଏଇ ଗୋଟେ ରାସ୍ତା ଅଛି ଛାୟା, ମୁଁ ତମ ଆଗରେ ପଣତ ପାତିକି ମାଗିପାରିବି, ଆଉ କିଛି ନାହିଁ। ଶୁଣ ଛାୟା, ତମେ କଣ ଚାହୁଁଛ ମତେ କୁହ? ସୁନା, ଗହଣା, ଟଙ୍କା ପଇସା, ତମେ ଯାହା ଚାହିଁବ ମୁଁ ଦେଇଦେବି ଛାୟା। ଏମିତିକି ତମେ ଯଦି କହିବ ମୁଁ ତମ ନାଁରେ ସବୁ ପ୍ରପର୍ଟି ବି କରିଦେବି, କିନ୍ତୁ ମୋ ଆଦିଙ୍କୁ ମତେ ଫେରେଇ ଦିଅ ଛାୟା।
ଚୁପ୍, ଏକଦମ ଚୁପ୍। ତୁ ଇଆଡୁ ସିଆଡୁ କଣ କହିଯାଉଛୁ ଭକ୍ତି?
ଛାୟା, ଛାୟା, ମୁଁ ତମ ଗୋଡ଼ ଧରୁଛି, ମୁଁ ନେହୁରା ହଉଛି ଛାୟା, ମୋ ଆଦିକୁ ମତେ ଫେରେଇ ଦିଅ, ମୋ ଶଙ୍ଖ ସିନ୍ଦୁର ମତେ ଫେରେଇ ଦିଅ ଛାୟା।
ଭକ୍ତି,
ମୁଁ ବିଧବା ହବାର ଦଣ୍ଡ, ମୋ ଆଦିଙ୍କ ପାଖରୁ ଦୂରେଇ ରହିବାର ଅଭିଶାପ ମୋ ଉପରୁ ହଟି ଯାଉ ଛାୟା, ପ୍ଲିଜ ଛାୟା, ପ୍ଲିଜ।
ଭକ୍ତି ଚୁପ୍ କର ପ୍ଲିଜ। କଣ କରୁଛୁ ତୁ?
ପ୍ଲିଜ।
ଅଭି ଦେଖ ନା ଭକ୍ତି ମୋ ଗୋଡ଼ ଛାଡୁନି, ସେ କଣ କହୁଛି ମୁଁ କିଛି ବି ବୁଝିପାରୁନି।
ଭକ୍ତି ଭାଉଜ, ତମେ ଇଏ କଣ କରୁଛ? ପ୍ଲିଜ ତମେ ଛାୟାଙ୍କ ଗୋଡ଼ ଛାଡ଼ ପ୍ଲିଜ।
ନାଇଁ ଭକ୍ତି, ତୁ ମୋ ଗୋଡ଼ ଛାଡ ପ୍ଲିଜ। ତୁ କାହିଁକି ମୋ କଥା ବୁଝିପାରୁନୁ? ମୁଁ କୋଉଠୁ ଆଣିବି ଆଦି ଭାଇଙ୍କୁ? ମୁଁ ତାଙ୍କୁ କୋଉଠୁ ପାଇବି? ତୁ କଣ ପାଗଳି ହେଇଯାଇଛୁ କି? ତୁ କଣ ମୋ କଥା ବୁଝିପାରୁନୁ?
ଛାୟା ପ୍ଲିଜ, ମୋ ଆଦି।
ଭକ୍ତି ପ୍ଲିଜ ଉଠିଯା। ଶୁଣ ଶୁଣ, ସମସ୍ତେ ମତେ ଘରେ ସେମିତିରେ ଦୋଷୀ ବୋଲି ଭାବୁଛନ୍ତି। ତୋର ଏଇ ଛୋଟ ଅଭିଯୋଗ ନା ମତେ ଆହୁରି ଅପରାଧୀ କରିଦବ ରେ, ବୁଝିପାରୁଛୁ ନା? ଉଠିଯା ପ୍ଲିଜ।
ଓ ମାଇ ଗଡ୍, ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ନାଇଁ ଛାୟା, ତମେ ସବୁ ଜାଣିଛ, ସବୁ ଜାଣିଛ ତମେ। ତାହେଲେ ଠିକ ଅଛି, ତମେ ମତେ ମାରିଦିଅ, ମାରିଦିଅ ମତେ, ମାରିଦିଅ ମତେ।
ଭକ୍ତି, ଭକ୍ତି କଣ କରୁଛୁ?
ତମେ ମୋ ଆଦିକୁ ଫେରେଇ ପାରିବନି ନା, ମତେ ମାରିଦିଅ।
ଭକ୍ତି,
ମୁଁ ମୋ ଆଦିଙ୍କ ବିନା ବଞ୍ଚି ପାରିବିନି।
ଭକ୍ତି, ଭକ୍ତି, ନା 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 ନା, ଭକ୍ତି, ଭକ୍ତି ଛାଡ, ଭକ୍ତି।
ମାରିଦିଅ ମତେ, ମାରିଦିଅ ମତେ, ମାରିଦିଅ ମତେ, ମାରିଦିଅ। ମୁଁ ମୋ ଆଦିଙ୍କ ବିନା ବଞ୍ଚି ପାରିବିନି। ଯଦି ମୋ ଆଦି ନାହାନ୍ତି ତାହେଲେ ବି ନାହିଁ। ମାରିଦିଅ ମତେ, ମାରିଦିଅ ମତେ।
ଭକ୍ତି, ଭକ୍ତି, ଛାଡ଼, ଛାଡ଼ ମତେ।
ନାଇଁ, ମୁଁ ଛାଡ଼ିବିନି। ମତେ ଆଗେ ମୋ ଆଦିକୁ ଫେରେଇ ଦିଅ, ତାପରେ ଛାଡ଼ିଦେବି। ଫେରାଅ ମୋ ଆଦିକୁ।
ଆରେ ମୁଁ ଆଦି ଭାଇକୁ କୋଉଠୁ ଆଣିବି?
ମାମା, ମାମା କୋଉଠି ଅଛ? ଜଲ୍ଦି ଆସ ମାମା।
ଶୁଣ, ଶୁଣ ମୋ କଥା। ଛାଡ଼ ହାତ, ଛାଡ଼ ହାତ।
ମୁଁ ମୋ ଆଦିକୁ ବିନା ବଞ୍ଚି ପାରିବିନି, ମୋ ଆଦିକୁ ବିନା ବଞ୍ଚି ପାରିବିନି।
ମୁଁ କୋଉଠୁ ଆଣିବି ଆଦି ଭାଇକୁ ଭକ୍ତି?
ତମେ ଜାଣିଛ ମୋ ଆଦି କୋଉଠି ଅଛନ୍ତି, ତମେ ଜାଣିଛ।
ମାମା, ମାମା ଦେଖ ନା, ଭକ୍ତି ଭାଉଜ ଛାୟାଙ୍କୁ ଛାଡୁନାହାନ୍ତି, କହୁଛନ୍ତି ଆଦି ଭାଇକୁ ଆଣିକି ଦିଅ। ଛାୟା ଆଦି ଭାଇକୁ କୋଉଠୁ ଆଣିକି ଦେବେ?
ଫେରେଇ ଦିଅ ମୋ ଆଦିକୁ।
ଭକ୍ତି, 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 ଛାୟାକୁ ଛାଡ଼। ଭକ୍ତି,
ନାଇଁ, ନାଇଁ, ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ। ମତେ ଆଜି ଛାୟା ମୋ ଆଦିକୁ ଫେରେଇବେ।
ଭକ୍ତି, ଯଦି ଘରର କେହି ବି ଲୋକ ଜାଣିନାହାନ୍ତି ଆଦି ବେଟା କୋଉଠି ଅଛନ୍ତି, ତାହେଲେ ଛାୟା କେମିତି ଜାଣିଲା?
ସେ ଜାଣିଛନ୍ତି, ସିଏ ହିଁ ଜାଣିଛନ୍ତି, ତାଙ୍କୁ ପଚାରନ୍ତୁ।
ଆରେ ମୁଁ ଜାଣିନି ଆଦି ଭାଇ କୋଉଠି ଅଛନ୍ତି। ମୁଁ ଯଦି ତାଙ୍କ ଠିକଣା ଜାଣିଥାନ୍ତି ତାହେଲେ ତୋତେ କହିଦେଇନଥାନ୍ତି।
ନାଇଁ, ତମେ ଜାଣିଛ, ତମେ ମିଛ କହୁଛ। ଭକ୍ତି, ଭକ୍ତି, ତୁ ଛାଡ଼ ଆଗ, ତାପରେ ଆମେ ବୁଝିବା କଣ। ଛାଡ଼ ମତେ। ଏବେ କହ, ତୁ କଣ କହିବାକୁ ଚାହୁଁଛୁ, ଏବେ କହ, କହ।
ଆପଣ ମତେ କିଛି ପଚାରନ୍ତୁନି। ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ଛାୟାକୁ ପଚାରନ୍ତୁ, ସିଏ ସବୁ କିଛି ଜାଣିଛନ୍ତି।
ଭକ୍ତି, ସତରେ ସତ କହୁଛୁ? ମୁଁ କିଛି ବି ଜାଣିନି। ତୁ କଣ କହୁଛୁ ମୁଁ କିଛି ବି ବୁଝିପାରୁନି। ସତରେ ପ୍ରତିଭା ଆଣ୍ଟି ଏକଦମ ଠିକ କହୁଥିଲେ, ତୁ ସତରେ ପାଗଳି ହେଇସାରିଛୁ।
ଆବେ, ସେ ମ୍ୟାଡାମ ଗଲେ କୁଆଡ଼େ? ସେ ତ ଏଇଆଡ଼େ ଆସିଲେ। ଦେଖୁଛୁ କଣ ପାଇଁ? ମ୍ୟାଡାମ ବେଶୀ ଦୂର ଯାଇନଥିବେ। ଯା, ଖୋଜ ତାକୁ।
ଓ ଗଡ୍, ମତେ ବଞ୍ଚାଅ, ୟାଙ୍କ ହାତରୁ ମତେ ଖସିଯିବାକୁ ହେଲ୍ପ କର ହେ ଭଗବାନ।
ଭାଇ, ସେ ମତେ ମିଳିଲେନି। ଲାଗୁଛି ଅନ୍ଧାର ସୁଯୋଗ ଦେଖି ସେ ଖସି ଚାଲିଗଲେ।
ଅପା ଆମକୁ ମାରିଦେବେ, ଟଙ୍କା ବି ମିଳିବନି। ତାକୁ ଯେମିତି ହେଲେ ଆମକୁ ଖୋଜିବାକୁ ପଡ଼ିବ।
ଓମ୍, ଓମ୍, ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ଭକ୍ତିର ମୁଣ୍ଡ ଠିକ ନାହିଁ। ଓହୋ, ମୁଁ କହୁନି ଯେ ସେ ପାଗଳ ହେଇଯାଇଛି, କିନ୍ତୁ ସେ ତାର ବୁଝିବା ସୁଝିବା ଶକ୍ତି ସବୁ ହରେଇ ବସିଲାଣି। ଆଉ ତମେ ବି ନା, ତମେ ବି ତାକୁ ସମର୍ଥନ କରୁଛ। ତମେ ମତେ ପ୍ଲିଜ ଯିବାକୁ ଦିଅ। ମୋ NGO ଅଛି, ମୋ NGOର ଲୋକମାନେ ଅଛନ୍ତି। ତମେ ଜାଣିଛ ନା, ମୋ NGOର ଲୋକମାନେ ଓଡ଼ିଶାର କୋଣ ଅନୁକୋଣ ଲୋକମାନଙ୍କୁ ଜାଣନ୍ତି। ଆରେ ସେମାନଙ୍କୁ କହିଲେ ସେମାନେ ଆଦିକୁ ଖୋଜି ବାହାର କରିଦେବେ।
ଦେଖ, ବେକାରରେ ପୋଲିସ ଫୋଲିସ ଚକ୍କରରେ ପଡ଼ନି, ଅଯଥା ଝାମେଲା କ୍ରିଏଟ୍ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।